ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ସ୍ୱାସ୍ଥ୍ୟ ଦିବସ ଉପରେ ଏକ ସୁନ୍ଦର ଭାଷଣଟା ପ୍ରସ୍ତୁତ କରିଛୁ। ଆସନ୍ତୁ ଆରମ୍ଭ କରିବା ଆଜିର ଭାଷଣ, ସ୍ୱାସ୍ଥ୍ୟ ଦିବସ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ। ଆଜି ହେଉଛି ଏପ୍ରିଲ 7 ତାରିଖ, ଅର୍ଥାତ୍ ସାରା ପୃଥିବୀରେ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଏ। ଏହି ଦିବସ ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଜିକାଲି ଟଙ୍କା ପଇସା, ଜମି ବାଡ଼ି, କୋଠା ଗାଡ଼ି ପ୍ରକୃତ ସମ୍ପଦ ନୁହେଁ। ସ୍ୱାସ୍ଥ୍ୟ ବିନା ଉକ୍ତ ସବୁ ଜିନିଷ ନିରର୍ଥକ। ଯିଏ ଶାରୀରିକ ମାନସିକ ଯନ୍ତ୍ରଣାରୁ ମୁକ୍ତ, ତାକୁ ହିଁ ପ୍ରକୃତ ଶାନ୍ତକାନ୍ତ ପ୍ରକୃତ ମଣିଷ କୁହାଯିବ। ଶରୀର ସୁସ୍ଥ ଥିଲେ ମନ ସୁସ୍ଥ ରହିବ। ମନ ସୁସ୍ଥ ରହିଲେ ଧନ ଜନ ଗୋପଲକ୍ଷ୍ମୀ ସବୁକିଛି ଭଲ ଲାଗିବ। ପ୍ରକୃତ ଧନ ଥିବ ଅଥଚ ରୁଗ୍ଣ ଜରା ଜର୍ଜରିତ ଶରୀର ଧାରଣ କରି ଆଦୌ ଶାନ୍ତି ମିଳିବ ନାହିଁ। ସେଥିପାଇଁ ଇମରସନ୍ କହିଛନ୍ତି, ହେଲ୍ଥ is wealth. ସ୍ୱାସ୍ଥ୍ୟର ସୁରକ୍ଷା ସର୍ବଦା ଆବଶ୍ୟକ। ଧନୀ ହେଉ ବା ନିର୍ଦ୍ଧନୀ, ଅମୀର ହେଉ ବା ଫକୀର, ସ୍ୱାସ୍ଥ୍ୟ ବିନା କେହି କିଛି କରିପାରିବେ ନାହିଁ। ମନୁଷ୍ୟ ତା'ର ଆକାଶଛୁଆଁ କାମନା ବାସନା ଆଶା ବୈତରଣୀ ପାରି ହେବା ଲାଗି ଉତ୍ତମ ସ୍ୱାସ୍ଥ୍ୟର ଜରୁରୀ ଆବଶ୍ୟକ। ଏକଥା ମନେ ପକାଇ ଦେବା ଲାଗି ପ୍ରତିବର୍ଷ ଅପ୍ରେଲ 7 ତାରିଖ ଦିନ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହେଉଛି। ଶରୀର ଓ ମନ ଉଭୟର ସୁସ୍ଥତାକୁ ସ୍ୱାସ୍ଥ୍ୟ କୁହାଯାଏ। ସ୍ୱାସ୍ଥ୍ୟବାନ ବ୍ୟକ୍ତି ପରିବାରର, ସମାଜ, ରାଜ୍ୟ, ବିଶ୍ୱ ଓ ଜାତିର ମୁଖ ଉଜ୍ଜଳ କରନ୍ତି। ମହାତ୍ମା ଗାନ୍ଧୀ, ଜବାହରଲାଲ, କାଳିଦାସ, ନ୍ୟୁଟନ, ଆଲେକ୍ଜାଣ୍ଡାର ଆଦି ଅକ୍ଷୟ ଯଶର ଅଧିକାରୀ ହୋଇଛନ୍ତି, କାରଣ ସେମାନେ ହେଲେ ସ୍ୱାସ୍ଥ୍ୟବାନ ଓ ବୀର୍ଯ୍ୟବାନ। କବି ରାଧାନାଥ ରାୟ ଓଡ଼ିଆ ସାହିତ୍ୟରେ ଗୋଟିଏ ଯୁଗ ସୃଷ୍ଟି କରିଗଲେ ସତ, କିନ୍ତୁ ରୁଗ୍ଣ ହେତୁ ଅଶାନ୍ତିରେ କାଳାତିପାତ କରିଥିଲେ। ସ୍ୱାସ୍ଥ୍ୟର ସୁରକ୍ଷା ସର୍ବପ୍ରଥମ କର୍ତ୍ତବ୍ୟ। ବାଲ୍ୟକାଳରୁ, ଛାତ୍ରାବସ୍ଥାରୁ ସ୍ୱାସ୍ଥ୍ୟ ପ୍ରତି ସୁଦୃଷ୍ଟି ଦେବା ବିଧେୟ। ସୁଷମ ପୌଷ୍ଟିକ ଖାଦ୍ୟ, ନିୟମିତ ବ୍ୟାୟାମ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା ଆଦି ମନ ଓ ଶରୀରକୁ ସୁସ୍ଥ ରଖେ। ବ୍ୟାୟାମ ଦ୍ୱାରା ମାଂସପେଶୀ ସୁଦୃଢ଼ ହୁଏ। ଆଜିକାଲି ପରିବେଶ ସମ୍ପୂର୍ଣ୍ଣ ବିଷାକ୍ତ। ମୁକ୍ତ ବାୟୁ, ବିଶୁଦ୍ଧ ଜଳ ପାଇବା ସ୍ୱପ୍ନ ପ୍ରାୟ। ତଥାପି ମନୁଷ୍ୟକୁ ବଞ୍ଚିବାକୁ ହେବ। ଅମ୍ଳଜାନର ଅଭାବ ଭିତରେ ଅମ୍ଳଜାନର ଥଳି ବ୍ୟବହାର କରି ଯେଉଁମାନେ ରାସ୍ତାରେ ଯାଉଛନ୍ତି, ସେମାନଙ୍କୁ ଦେଖିଲେ ବଡ଼ ଦୁଃଖ ଲାଗୁଛି। ଭାରତ ଓ ଭାରତୀୟଙ୍କ ଦୁର୍ଭାଗ୍ୟ ଯେ ଏଡ୍ସ, ଯକ୍ଷ୍ମା, କ୍ୟାନ୍ସର, ଫାଇଲେରିଆ, ମଧୁମେହ ରୋଗୀଙ୍କ ସଂଖ୍ୟା ସର୍ବାଧିକ। ସେଥିପାଇଁ ସ୍ୱାସ୍ଥ୍ୟ ଦିବସରେ ଆଜି ଆମେ ଶପଥ ନେବା, ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ନାହିଁ। ନିୟମିତ ସ୍ନାନ, ଭୋଜନ, ଶୟନ କରିବା, ବିଶ୍ରାମ ନେବା, ତାହେଲେ ଦେଶ ଓ ଜାତିର ଆଶା ଆକାଂକ୍ଷା ପୂରଣ କରିବା। ଯଦି ସ୍ୱାସ୍ଥ୍ୟ ଅଛି ତ ସବୁକିଛି ଅଛି, ଯଦି ସ୍ୱାସ୍ଥ୍ୟ ନାହିଁ ତେବେ କିଛି ନାହିଁ। ଆସନ୍ତୁ ଆଜି ଆମେ ଶପଥ ନେବା, ଆମ ସ୍ୱାସ୍ଥ୍ୟର ଆମେ ନିଜେ ଯତ୍ନ ନେବା। ତତ୍ସହିତ ପରିବାର, ପଡ଼ୋଶୀ, ଭାଇର, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବାକୁ ସଚେତନ କରାଇବା। ଅବକାଶ ସମୟରେ ନିଶାଗ୍ରସ୍ତ ମଦ୍ୟପ ଧୂମପାନକାରୀଙ୍କୁ ବୁଝାଇ ସୁଝାଇ ଏଥିରୁ ନିବୃତ୍ତ ରଖିବା। ନିତିଦିନ କିଛି ସମୟ ଈଶ୍ୱର ଚିନ୍ତନ, ଭଜନ କୀର୍ତ୍ତନ କଲେ, ଯୋଗ ପ୍ରାଣାୟାମ କଲେ, ସତ୍ସଙ୍ଗ କରିପାରିଲେ ତଥା ମନ ଖୋଲା ହସିଲେ ଅତ୍ୟନ୍ତ ଶାରୀରିକ ଓ ମାନସିକ ସୁସ୍ଥତା ଅତୁଟ ରହିବ। ସୁସ୍ଥ ମଣିଷ, ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ତଥା ସୁସ୍ଥ ପୃଥିବୀ ଗଠନରେ ଆମେ ସହାୟକ ହେବା। ଶରୀରକୁ ସଦାସର୍ବଦା ରୋଗମୁକ୍ତ ଓ ମନକୁ ଚିନ୍ତାମୁକ୍ତ କରିପାରିଲେ ଆମେ ସୁସ୍ଥ ରହିପାରିବା। ସୁସ୍ଥ ଶରୀର ଓ ସୁସ୍ଥ ମନ ନେଇ ସବୁ କାର୍ଯ୍ୟକୁ ସୁସ୍ଥ ରୂପେ ସମ୍ପାଦନ କରିପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଏହିଠାରେ ଶେଷ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ।